ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କର ଭ୍ୟାକେନ୍ସି ଆସିଛି, ଯେଉଁମାନେ ଫ୍ରେସର ଅଛନ୍ତି ତ ସେମାନଙ୍କ ପାଇଁ ବି ଭ୍ୟାକେନ୍ସି ଆସିଛି। ମାନେ ବର୍ଷକୁ ଦୁଇଟା ବୋନସ୍, ଯେତିକି ସାଲାରୀ ଫୁଲ୍ ସେତିକି ଲେଖା ବୋନସ୍ ଆସିବ। ଆପଣମାନଙ୍କୁ କ'ଣ କାହାକୁ ଟଙ୍କାଟା ଦେବା ପାଇଁ ପଡୁଛି, କାହାକୁ ଲାଞ୍ଚ ଦେବା ପାଇଁ ପଡୁଛି? ତ କମ୍ପାନୀର ରୁଲ୍ସ ସେମିତି କିଛି ବି ନାହିଁ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପା ସବୁବେଳେ ଆପଣମାନଙ୍କ ଉପରେ ଥାଉ। ଭ୍ୟାକେନ୍ସି ଅପଡେଟ୍ କେତେ ଗୁଡ଼ା ଆସିଛି, ମୁଁ କହିଲି ସେଗୁଡ଼ା ଜଲ୍ଦି ଜଲ୍ଦି ଅପଡେଟ୍ ଦେଇଦେବା। ତ ଅପଡେଟ୍ ଦେଲେ ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିବେ। ଭ୍ୟାକେନ୍ସି ଅପଡେଟ୍ ଦେବା ପୂର୍ବରୁ ମୁଁ କମ୍ପାନୀ ବିଷୟରେ କିଛି ଡିଟେଲ୍ସ କହୁଛି, କାହିଁକିନା ବହୁତ ସାରା କମେଣ୍ଟ ଆସୁଛି, ଭାଇମାନେ କମେଣ୍ଟ କରୁଛନ୍ତି, ଭଉଣୀମାନେ ବି କମେଣ୍ଟ କରୁଛନ୍ତି, ତ ଭାଇ କମ୍ପାନୀ ବିଷୟରେ ଆମକୁ ଡିଟେଲ୍ସ କୁହ, କମ୍ପାନୀ ନାଁ କ'ଣ କୁହ। ଯେଉଁମାନେ ନୂଆ ଦେଖୁଛନ୍ତି ତ ସେମାନଙ୍କୁ ମୁଁ କହୁଛି, ଫାଷ୍ଟ ହେଲା କି କମ୍ପାନୀରେ ଝିଅ ପୁଅ ଦୁଇ ଜଣ ପାଇଁ ଭ୍ୟାକେନ୍ସି ବାହାରେ, କିନ୍ତୁ ପୁଅମାନଙ୍କ ପାଇଁ ଅଧିକ ବାହାରେ। ସେଇ ଟେକ୍ନିକାଲରେ ଡିପ୍ଲୋମା, ବିଟେକ୍ ଝିଅ ବି ଆସି କାମ କରୁଛନ୍ତି କମ୍ପାନୀରେ, ପୁଅ ବି ଆସି କାମ କରୁଛନ୍ତି, କିନ୍ତୁ ଅଧିକ ଭ୍ୟାକେନ୍ସି ପୁଅମାନଙ୍କ ପାଇଁ ବାହାରେ। କମ୍ପାନୀ ନାଁ ହେଉଛି PK steel casting private limited. ତ କମ୍ପାନୀ ବହୁତ ଭଲ କମ୍ପାନୀ। କମ୍ପାନୀର ରୁଲ୍ସ ହେଲା, ତ କମ୍ପାନୀ ଅଧିକ ସପୋର୍ଟେଡ୍ ହେଉଛି ଷ୍ଟାଫ୍ ଫରରେ। ତ ମୁଁ ଏଥିପାଇଁ କହୁଛି, ତ କମ୍ପାନୀର ମେନ୍ ହେଲା କି ନାଇଁ ମୋ ଷ୍ଟାଫ୍ କେମିତି ଭଲରେ ରହିବେ, ମୋ ଷ୍ଟାଫ୍ କେମିତି ଭଲରେ ଖାଇବେ, ମୋ ଷ୍ଟାଫ୍ କେମିତି ଭଲରେ ଖେଳିବେ, ମୋ ଷ୍ଟାଫ୍ କେମିତି ଭଲରେ ଏକ୍ସରସାଇଜ କରିବେ। ତ ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଭିଡ଼ିଓ ସବୁ ଦେଖିଥିବେ, ସେମାନେ ଜାଣିଥିବେ କମ୍ପାନୀର କ'ଣ ସିଷ୍ଟମେଟିକ୍। ତ କମ୍ପାନୀ ପୁରା ଷ୍ଟାଫ୍ ଫରରେ। ଆଉ ମେନ୍ ହେଉଛି ପଇସା ତ ସମସ୍ତେ କମଉଛନ୍ତି, ପଇସା କେମିତି ନା କେମିତି ଜଣେ କମେଇ ଦେଉଛି, କିନ୍ତୁ ଇଜ୍ଜତରେ କେତେ ଜଣ ପଇସା କମଉଛନ୍ତି? ତ ଏମିତି ବି ପ୍ରାୟ ଗୋଟେ ଗୋଟେ ଜାଗାରେ ଦେଖିବା ପାଇଁ ମିଳେ, ବାହାର କେଉଁଠି ଆପଣମାନେ ଯାଇ କାମ କରିଥିବେ, ତ କୌଣସି ଯଦି ଗୋଟେ ଛୋଟ ମୋଟ ଭୁଲ ହେଇଯାଉଛି, ସାଙ୍ଗେ ସାଙ୍ଗେ ମିସବିହେଭ୍। ତ ମୁଁ ବି କେତେ ଜାଗା ଫେସ୍ କରିଛି, ମୋ ଲାଇଫ୍ରେ ବି ଏ ଜିନିଷ ଆସିଛି। ତ ଆପଣମାନଙ୍କ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଏ ଜିନିଷ ଆସିଥିବ ମୋତେ ଲାଗୁଛି ଯାହା, କିନ୍ତୁ ଇଏ କମ୍ପାନୀରେ ସେ ଜିନିଷ ନାହିଁ। ତ କେହି ବି ଆପଣମାନଙ୍କୁ ମିସବିହେଭ୍ କରିପାରିବେନି ଯଦି କୌଣସି ଛୋଟ ମୋଟ ଭୁଲ ହେଇଯାଉଛି। ତ ମଣିଷ ଜୀବନ ତ ଭୁଲରେ ଭୁଲରେ ଚାଲେ, ଏମିତି ନାହିଁ କି ଜଣେ ଛାତିରେ ହାତ ବାଡ଼େଇ କହିବ କି ନାହିଁ ମୁଁ ମୋ ଲାଇଫ୍ରେ ସବୁ ଠିକ୍ କରିଛି। ତ ଭୁଲରେ ଚାଲେ। ଯଦି ବି କୌଣସି ଛୋଟ ମୋଟ ଭୁଲ ହେଇଯାଉଛି, ତ ତମକୁ ଅଫିସ୍ କି HR sir ଡାକିବେ, ତ କ'ଣ ପାଇଁ ଭୁଲ ହେଲା ତମକୁ ସେଇଟା ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। କେହି ବି ତମକୁ ମିସବିହେଭ୍ କରିପାରିବେନି। କମ୍ପାନୀରେ ଡ୍ୟୁଟି ଟାଇମ୍ ହେଲା 8 ଘଣ୍ଟା। ଆଉ କମ୍ପାନୀରେ ଅଧିକ ସାରା ଭ୍ୟାକେନ୍ସି ଆସେ ଟେକ୍ନିକାଲ ପିଲାଙ୍କ ପାଇଁ। ଡିପ୍ଲୋମା, ବିଟେକ୍, ITI ପିଲାଙ୍କ ପାଇଁ ଅଧିକ ଭ୍ୟାକେନ୍ସି ବାହାରେ। ଆଉ +2, +3 ପିଲାଙ୍କ ପାଇଁ ଭ୍ୟାକେନ୍ସି ଆସେ, କିନ୍ତୁ ବହୁତ କମ୍ ଭ୍ୟାକେନ୍ସି ଆସେ। ଆପଣମାନେ ଚେକ୍ କରିଥିବେ, ଯେଉଁମାନେ ପୁରୁଣା ଭିଉଅର୍ସ, ତ ସେମାନେ ଦେଖିଥିବେ ମୁଁ ଯେତେ ସାରା ଭ୍ୟାକେନ୍ସି ଅପଡେଟ୍ ଦେଇଛି, ତା ଦେହରେ +2, +3 ପିଲାଙ୍କ ପାଇଁ ବହୁତ କମ୍ ଭ୍ୟାକେନ୍ସି ଆସେ। ତ ଟେକ୍ନିକାଲ ପିଲାଙ୍କ ପାଇଁ ଅଧିକ ଭ୍ୟାକେନ୍ସି ବାହାରେ କମ୍ପାନୀରେ। ଆଉ କମ୍ପାନୀରେ ପ୍ରଡକ୍ସନ୍ ହେଲା କାଷ୍ଟିଂ। ତ କାଷ୍ଟିଂ ସବୁ ବଡ଼ ବଡ଼ ପ୍ଲାଣ୍ଟ ଲାଗୁଛି, ତ ସେଗୁଡ଼ା ଏଠି ପ୍ରଡକ୍ଟ କରୁଛି ଏ କମ୍ପାନୀ। ଏ କମ୍ପାନୀର ଇଣ୍ଡିଆରେ ବହୁତ ସାରା ବ୍ରାଞ୍ଚ ଅଛି। ହିନ୍ଦୁପୁରରେ ଅଛି, ବାଙ୍ଗାଲୋରରେ ଅଛି, କେରଳାରେ ଅଛି, କାଲିକଟରେ ଅଛି, କୋଏମ୍ବାଟୁରରେ ଅଛି। ତ ବହୁତ ସାରା ବ୍ରାଞ୍ଚ ଅଛି ଏ କମ୍ପାନୀର। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ଯେତେ ସାରା ବି ବ୍ରାଞ୍ଚ ଅଛି, ତ କମ୍ପାନୀର ଯେତେ ସାରା ବି ଷ୍ଟାଫ୍ ଅଛନ୍ତି, ତ ସବୁ ଷ୍ଟାଫ୍ ମାନଙ୍କ ପାଇଁ ସେମ୍ ଫାସିଲିଟି। କମ୍ପାନୀରେ ଟାଇମ୍ ଟୁ ଟାଇମ୍ ସାଲାରୀ, ତ 3ରୁ 5 ଭିତରେ ସବୁ ଷ୍ଟାଫ୍ ମାନଙ୍କ ଆକାଉଣ୍ଟରେ ସାଲାରୀ କ୍ରିଏଟ୍ ହେଇଯାଏ। ଆଉ କମ୍ପାନୀରେ ଦୁଇଟା ବୋନସ୍ ଦିଏ। ତ ଆପଣମାନଙ୍କର ଯେତିକି ସାଲାରୀ, ଗୋଟେ ବୋନସ୍ ହୋଲିରେ, ଗୋଟେ ବୋନସ୍ ହେଉଛି ଦୀପାବଳିରେ, ମାନେ ବର୍ଷକୁ ଦୁଇଟା ବୋନସ୍। ଯେତିକି ସାଲାରୀ ଫୁଲ୍ ସେତିକି ଲେଖା ବୋନସ୍ ଆସିବ। ତ ହୋଲି 10 ଦିନ ଥିବ ବୋନସ୍ ପଳେଇ ଆସେ, ଦୀପାବଳି ବି 10 ଦିନ ଥିବ ବୋନସ୍ ପଳେଇ ଆସେ ସବୁ ଷ୍ଟାଫ୍ ମାନଙ୍କ ଆକାଉଣ୍ଟକୁ। ଆଉ କମ୍ପାନୀରେ ମେନ୍ କଥା ହେଉଛି ରହିବା ଖାଇବା ଫ୍ରି। ରହିବା ଖାଇବା ପାଇଁ କମ୍ପାନୀକି ଟଙ୍କାଟା ବି ଦେବାକୁ ପଡ଼ିବନି ଆପଣମାନଙ୍କୁ। ତ ସବୁ ଷ୍ଟାଫ୍ ମାନଙ୍କ ପାଇଁ ରହିବା ଖାଇବା ଫ୍ରି। ତ ଖାଇବା ଆପଣମାନେ ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଭିଡ଼ିଓ ଦେଖିଥିବେ, ତ ଦେଖିଥିବେ କମ୍ପାନୀର କେତେ ଭଲ ଖାଇବା ଆଉ ରହିବା ରୁମ୍ ସର୍ଭିସ୍ ବି ବହୁତ ବଢ଼ିଆ କମ୍ପାନୀର। ତ କମ୍ପାନୀ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସେଫ୍ଟି। ଆଉ କାମ ଉପରେ ମୁଁ କହିବି, ତ କମ୍ପାନୀର ପ୍ରଥମ ରୁଲ୍ସ ହେଲା କାମ ଉପରେ ସେଫ୍ଟି ଫାଷ୍ଟ। ତ ପ୍ରଥମେ ତମେ ନିଜେ ସେଫ୍ଟିରେ ରୁହ, ତାପରେ କାମ କର, 8 ଘଣ୍ଟା ଡ୍ୟୁଟି। ଏ କମ୍ପାନୀରେ ଷ୍ଟାଫ୍ ମାନଙ୍କ ପାଇଁ ଆହୁରି ବହୁତ ସାରା ଫାସିଲିଟି ଅଛି। ତ ସବୁ ଗେମ୍ ଅଛି, କ୍ରିକେଟ ଅଛି, ଫୁଟବଲ ଅଛି, ଭଲିବଲ ଅଛି, ବ୍ୟାଡମିଣ୍ଟନ ଅଛି, ଟେବୁଲ ଟେନିସ୍ ଅଛି, ଚେସ୍ ଅଛି, କ୍ୟାରମ୍ ଅଛି। ତ ସବୁ ପ୍ରକାର ଗେମ୍ ଅଛି। ମୁଁ ବର୍ତ୍ତମାନ ସେ ଗେମ୍ ହଲ୍ରେ ଅଛି, ଯେଉଁଠି କ୍ୟାରମ୍, ଚେସ୍, ଟେବୁଲ ଟେନିସ୍ ଖେଳ ହୁଏ। ଆଉ କୌଣସି କ୍ରିକେଟ ମ୍ୟାଚ୍ ଦେଲେ ଏଇଠି ସବୁ ଷ୍ଟାଫ୍ ମାନେ ବସି କ୍ରିକେଟ ଦେଖନ୍ତି, ଯେମିତି IPL ସମୟରେ ତ ସବୁ ଷ୍ଟାଫ୍ ମାନେ ଏଇଠି ବସି ଦେଖନ୍ତି। କମ୍ପାନୀରେ 8 ଘଣ୍ଟା ଡ୍ୟୁଟି ସରିଗଲା ପରେ ତ ପ୍ରାୟ ସବୁ ଷ୍ଟାଫ୍ ମାନେ ଆସି ଯାହାକୁ ଯେଉଁ ଗେମ୍ ପସନ୍ଦ, ସେମାନେ ଆସି ତାଙ୍କ ମନ ପସନ୍ଦ ଗେମ୍ ଏଠି ଖେଳନ୍ତି। ଆଉ କମ୍ପାନୀରେ ସବୁ ଷ୍ଟାଫ୍ ମାନଙ୍କ ପାଇଁ ଜିମ୍ ଅଛି। ତ ଜିମ୍ର ଟାଇମ୍ ଟେବୁଲ୍ ରହେ। ତ ଜିମ୍ ଟାଇମ୍ ହେଲା ସକାଳ 5ଟାରୁ ସକାଳ 9:30 ଆଉ ସନ୍ଧ୍ୟା 5ଟାରୁ ରାତି 9:30। ତ ଜିମ୍ ରହୁଛି ଦୁଇଟା ଟାଇମ୍, ସବୁ ଷ୍ଟାଫ୍ ମାନେ ଯାଇ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଭ୍ୟାକେନ୍ସି ଆସିଛି ବିଟେକ୍ ଆଉ ଡିପ୍ଲୋମା ପିଲାଙ୍କ ପାଇଁ। ତ।
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କର ଭ୍ୟାକାନ୍ସି ଆସିଛି। ଯେଉଁମାନେ ଫ୍ରେସର ଅଛନ୍ତି, ତ ସେମାନଙ୍କ ପାଇଁ ବି ଭ୍ୟାକାନ୍ସି ଆସିଛି। ତ ଗୋଟେ କଥା କହିବି, ତ ଭ୍ୟାକାନ୍ସି ଯେତେଟା ପୋଷ୍ଟରେ ବି ବାହାରୁ ଯେଉଁ ଡିପାର୍ଟମେଣ୍ଟର, ତ ଆପଣମାନେ ଯଦି ଏ ଜବ୍ ପାଇଁ ଏଲିଜିବୁଲ୍, ତ ନିଶ୍ଚିନ୍ତ ଆପ୍ଲାଏ କରିବେ। ତ ମୁଁ ଏଥିପାଇଁ କହୁଛି, କାହିଁକିନା ଏଇ ଜାଗାରେ ଗୋଟେ ପୋଷ୍ଟରେ ବି ଓଡ଼ିଶାରୁ ପିଲା ଆସି ଜବ୍ କରୁଛନ୍ତି। ତ ସେମିତି କେତେବେଳେ ବି ମନ ଭିତରକୁ ଆଣିବେନି, ନାଇଁ ଗୋଟେ ପୋଷ୍ଟ ବାହାରିଛି, ଦୁଇଟା ପୋଷ୍ଟ ବାହାରିଛି କି ପାଞ୍ଚଟା ପୋଷ୍ଟ ବାହାରିଛି, ମୁଁ ଆପ୍ଲାଏ କରିବିନି। ତ କମ୍ପାନୀରେ ସେମିତି କଣ୍ଟିନ୍ୟୁ ଭ୍ୟାକାନ୍ସି ବାହାରି ଚାଲିବ। ତ ଆପଣମାନେ ଦେଖୁଥିବେ, ଯାହା ବି ହେଲେ ଭ୍ୟାକାନ୍ସି ବାହାରି ଚାଲିଛି ସେମିତି, ତ ବାହାରିବ ଆଗକୁ ଆଗକୁ, କିନ୍ତୁ ଆପ୍ଲାଏ କରିବେ। ତ ଆପ୍ଲାଏ କରିବେ, ଯଦି ବି ନ ହେଉଛି କିଛି ମନ ଦୁଃଖ ନାହିଁ, ହେଲେ ଖୁସି, ନହେଲେ ଆନନ୍ଦ। ଆପଣମାନଙ୍କୁ କ'ଣ କାହାକୁ ଟଙ୍କାଟା ଦେବା ପାଇଁ ପଡ଼ୁଛି, କାହାକୁ ଲାଞ୍ଚ ଦେବା ପାଇଁ ପଡ଼ୁଛି? ତ କମ୍ପାନୀର ରୁଲ୍ସ ସେମିତି କିଛି ବି ନାହିଁ। ତ କମ୍ପାନୀର ହେଉଛି ତମେ ଯେଉଁ କାଟାଗୋରୀର, ମାନେ ତମ ପାଠପଢ଼ା ଯେମିତି, ତମେ ଯେଉଁ କାଟାଗୋରୀରେ ଆପ୍ଲାଏ କଲ, ସେଇ କାଟାଗୋରୀର କୋଶ୍ଚିନ୍ ତମକୁ ପଚରା ହେବ, ତମ ଇଣ୍ଟରଭ୍ୟୁ ସେଇ କାଟାଗୋରୀର ହିଁ ନିଆହେବ। ତମେ ଇଲେକ୍ଟ୍ରିକାଲ ହେଇଥିବ, ମେଣ୍ଟେନାନ୍ସ ହେଇଥିବ କି ଆସିଷ୍ଟାଣ୍ଟ ମ୍ୟାନେଜର ହେଇଥିବ କି କ୍ୱାଲିଟିର ହେଇଥିବ କି ସେଫ୍ଟିର ହେଇଥିବ କି ତମେ ଯେଉଁ ଡିପାର୍ଟମେଣ୍ଟର ହେଇଥାଅ, ତ ସେଇ ଡିପାର୍ଟମେଣ୍ଟ ସିନିୟର ଆସି ତମର ଇଣ୍ଟରଭ୍ୟୁ ନେବ। ତାପରେ ଇଣ୍ଟରଭ୍ୟୁ ହିସାବରେ ତମ ସାଲାରୀ ଫିକ୍ସ କରିବ। ତ ବହୁତ ସାରା କମେଣ୍ଟ ଆସୁଛି, ଭାଇ, କମ୍ପାନୀ ସାଲାରୀ କେମିତି ଦେଉଛି? ତ ସାଲାରୀ କମ୍ପାନୀ ପିଲାର ଇଣ୍ଟରଭ୍ୟୁ ନେଲା ପରେ ସେ ସିଲେକ୍ସନ୍ କରେ, କାହିଁକିନା ଜଣଙ୍କର ଇଣ୍ଟରଭ୍ୟୁ ସରିଲା ପରେ ଯେଉଁମାନେ ଇଣ୍ଟରଭ୍ୟୁ ନିଅନ୍ତି, ସେ ଜାଣିପାରନ୍ତି ଯେ ପିଲା ପାଖରେ କେତେ ଟ୍ୟାଲେଣ୍ଟ ଅଛି। ତ ମୋ ହିସାବରେ ବିଟେକ୍ ପିଲାଙ୍କୁ 18ରୁ 30 ଭିତରେ ଯାହା ବି ହେଲେ ଲଗାଉଛି, ଫ୍ରେସର ପିଲାଙ୍କୁ 18,000ରୁ 30,000 ଭିତରେ ତାଙ୍କ ଇଏ ନେଇକି। ତ ଡିପ୍ଲୋମା ସେମିତି ଆଉ ଟିକେ ପଛକୁ 16ରୁ 25, ଏମିତି ସବୁ ତାର ଲେବୁଲ୍ ଅଛି ଫ୍ରେସର ପିଲାଙ୍କ ପାଇଁ। ଆଉ ଏକ୍ସପିରିଏନ୍ସ ପିଲାଙ୍କ ପାଇଁ ବହୁତ ବଢ଼ିଆ ସାଲାରୀ ଏ କମ୍ପାନୀରେ, ମୁଁ ଯେମିତି ଆଗରୁ କହିଥିଲି। ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ତ ସେମାନେ ଜାଣିଥିବେ ତ ତାଙ୍କର କେଉଁ ଭଳିଆ ସାଲାରୀ ମିଳେ। ଟେକ୍ନିକାଲ ପିଲାଙ୍କ କଥା ମୁଁ କହୁଛି। ତ ଟେକ୍ନିକାଲ ପିଲାଙ୍କର ଯଦି କେଉଁଠି 3 ବର୍ଷ, 4 ବର୍ଷ, 5 ବର୍ଷ କି 10 ବର୍ଷ ଏକ୍ସପିରିଏନ୍ସ ହେଇଯାଉଛି, ତ ଯେଉଁ ଇଏ କମ୍ପାନୀ ନୁହଁ, ସେମାନେ ଯେଉଁ କମ୍ପାନୀକି ବି ଯାଆନ୍ତୁ, ତ ତାଙ୍କୁ ବଢ଼ିଆ ସାଲାରୀ ମିଳେ। ତ ସବୁ କମ୍ପାନୀ, ଇଏ କମ୍ପାନୀ ବି ଭଲ ସାଲାରୀ ଦିଏ। ଆଉ ଇଏ କମ୍ପାନୀ ଯେତେ ଅଧିକ ସାଲାରୀ ଥାଉ, ବର୍ଷକୁ ଯେଉଁ ଦୁଇଟା ବୋନସ୍ ଆସିବ ସେତିକି ଲେଖା ଆସିବ, ଯେତିକି ଫୁଲ୍ ସାଲାରୀ ଥିବ ସେତିକି ଲେଖା ଆସିବ। ତ ଚାଲନ୍ତୁ, ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ବି କମ୍ପାନୀରେ ସିଲେକ୍ସନ୍ ନହେଲା, କିଛି ମନ ଦୁଃଖ କରିବାର ନାହିଁ। ଏଥର ହେଇନି, ଆଉ ଥରେ ଟ୍ରାଏ କରିବ। ଏମିତି ନାହିଁ, ନାଇଁ ଭାଇ, ମୁଁ ଆପ୍ଲାଏ କରିଥିଲି ଆଉ ମୋର କିଛି ମୋତେ ରିପ୍ଲାଏ ଦେଲେନି, ତ ଏମିତି କେବେ ମନରେ ଭାବିବନି। ଆମେ ଯେଉଁ ଏ ଜବ୍ ପାଇଁ ଆମେ ଇଲିଜିବୁଲ୍, ତ ଏଇଥର ଭ୍ୟାକାନ୍ସି ବାହାରିଛି, ଆମେ ଆପ୍ଲାଏ କଲୁ, ଏଥର ଆମର ହେଲାନି, ତ ଜମା ବି ବ୍ୟସ୍ତ ହବନି। ସେଇ ପୋଷ୍ଟ ପୁଣି ଆଗକୁ ବାହାରିବ, ପୁଣି ଆଉ ଥରେ ଆପ୍ଲାଏ କରିବ। ଯଦି ତମେ ସତରେ ଅଛ, ଧର୍ମରେ ଅଛ, କାହାକୁ କେବେ ଖାଲରେ ପକେଇନା, ଯଦି ତମ ବାପା ମାଙ୍କ ଆଶୀର୍ବାଦ ତମ ଉପରେ ଅଛି ନା, ତମେ କୋଉଠି ହାର ମାନିବନି। ତ ଆଜି ହେଇନି, କାଲି ହବ। ଜମା ବି ମନ ଛୋଟ କରିବନି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଉଛି, କମ୍ପାନୀ ଡକଉଛି ଇଣ୍ଟରଭ୍ୟୁ ପାଇଁ, ତ ସେମାନେ ପଳେଇ ଆସିବ ମୋ ହିସାବରେ। ତ ଯଦି ପଳେଇ ଆସିଲ, ଯଦି ଇଣ୍ଟରଭ୍ୟୁରେ ବାଇଚାନ୍ସ ଫେଲ୍ ହେଇଗଲ, ତ ଫେଲ୍ ହେବା ଚାନ୍ସ ବହୁତ କମ୍ କମ୍ପାନୀ ଯାହାକୁ ଡକାଏ, କାହିଁକିନା ତମେ ଯେଉଁ ଜବ୍ ପାଇଁ ଆପ୍ଲାଏ କରିଥିବ, ତମେ ତ ଫାଷ୍ଟ ସେଇ କାଟାଗୋରୀରେ ହେଇଥିବ, ସେ ଜବ୍ ବିଷୟରେ ତମକୁ ଜଣାଥିବ। ଯଦି ଫ୍ରେସର ହେଇଥିବ, ତ ସିଏ ଧର ଦେଇଛି, ଆର କ୍ୱାଲିଫିକେସନ୍ ମାଗିଛି ଡିପ୍ଲୋମା କି ବିଟେକ୍ ମାଗିଛି, ତମକୁ ସେଇ ଡିପ୍ଲୋମା ବିଟେକ୍ ବିଷୟରେ ହିଁ ଇଣ୍ଟରଭ୍ୟୁ ହେବ। ତମେ ଯଦି ଠିକ୍ରେ ପଢ଼ିଥିବ ଇଣ୍ଟରଭ୍ୟୁ, ତାହେଲେ ପାସ୍ କରିବ। ବାଇ ମିଷ୍ଟେକ୍ ଯେଉଁମାନଙ୍କର ସିଲେକ୍ସନ୍ ନହେଲା, ତ ସେମାନେ କିଛି ବି ଚିନ୍ତା କରିବେନି, କାହିଁକିନା କମ୍ପାନୀ ଆସିବା ଜର୍ଣ୍ଣିର ପଇସା, ଯିବା ଜର୍ଣ୍ଣିର ପଇସା ଆଉ ଖାଇବାର ପଇସା ଆଉ ଏଠି ଯେଉଁ ରହିବା ଖାଇବା, ଏଇଟା ସବୁ ଫ୍ରି। ତ ସବୁ ପଇସା କମ୍ପାନୀ ହିସାବ କରି ଦେବ ଯଦି କମ୍ପାନୀ ଡକେଇଥିବ। ତ ତା ପାଇଁ କିଛି ନାହିଁ। ତ ଆପ୍ଲାଏ କରିବ ମୋ ହିସାବରେ। ତ ଏତେ ଭଲ କମ୍ପାନୀ, ଜମା ବି ଚାନ୍ସ ଛାଡ଼ିବନି, ଆପ୍ଲାଏ କରିବ। ଆଉ ବାର ବାର କମେଣ୍ଟ କରି ପଚାରିବନି, ନାଇଁ ଭାଇ, ମୁଁ ଆପ୍ଲାଏ କରିଥିଲି, ମୋର ହେଲାନି। ତ ସେମିତି ନାହିଁ, ମୋ ହାତରେ କ'ଣ ଅଛି? ଜବ୍ ଭ୍ୟାକାନ୍ସି ଅପଡେଟ୍ ଆସିଲା, ମୁଁ ଆପଣମାନଙ୍କୁ ଦେଉଛି। ତ ଖାସ କରି ଏଇଟା ହେଲା ମୋ ବ୍ଲଗ୍ ଚ୍ୟାନେଲ୍, ତ ଯଦି ପାରିବେ ଟିକେ ସପୋର୍ଟ କରିବେ ଚ୍ୟାନେଲକୁ। ତ ଚାଲନ୍ତୁ, ପ୍ରଥମ ଭ୍ୟାକାନ୍ସି ଅପଡେଟ୍ ଆସିଛି ବିଟେକ୍ ଆଉ ଡିପ୍ଲୋମା ପିଲାଙ୍କ ପାଇଁ ମେଟାଲର୍ଜିରେ। ତ ଆ ଦେହରେ ଏକ୍ସପିରିଏନ୍ସ ମାଗିଛି 2 ବର୍ଷ। ତ ଯେଉଁମାନେ ଜବ୍ ପାଇଁ ଇଲିଜିବୁଲ୍, ଯେଉଁମାନଙ୍କ ପାଖରେ 2 ବର୍ଷଠୁ ଅଧିକ ଏକ୍ସପିରିଏନ୍ସ ଅଛି, ସେଇମାନେ ଆପ୍ଲାଏ କର। ତ ଫ୍ରେସର ପିଲାମାନେ ଜମା ବି କରନି। ତ ପୂର୍ବ ଥର ବାହାରିଥିଲା ଯେଉଁ ଭ୍ୟାକାନ୍ସି, ତା ଦେହରେ ଏକ୍ସପିରିଏନ୍ସ ମାଗିଥିଲା, ଏକ୍ସପିରିଏନ୍ସ ବାଲା ହିଁ ଜଏନ୍ ହେଲେ। ତ ଫ୍ରେସର ମାନେ ଆ ଦେହରେ ଜମା ବି କରନି। ଆଉ ଯେଉଁ ଭାଇ କମେଣ୍ଟ କରିଥିଲେ, ଭାଇ, ମେଟାଲର୍ଜିର କେବେ ଭ୍ୟାକାନ୍ସି ବାହାରିବ, ତ ଭ୍ୟାକାନ୍ସି ପଳେଇ ଆସିଛି। ଯଦି ଜବ୍ ପାଇଁ ତମେ ଇଲିଜିବୁଲ୍, ତ ଜଲ୍ଦି ଜଲ୍ଦି ଆପ୍ଲାଏ କର। ଭ୍ୟାକାନ୍ସି ନମ୍ବର 2। ତ 2 ନମ୍ବର ଭ୍ୟାକାନ୍ସି ବାହାରିଛି ଆସିଷ୍ଟାଣ୍ଟ ମ୍ୟାନେଜର ୱେଲ୍ଡିଂ। ତ ଆ ଦେହରେ ଏକ୍ସପିରିଏନ୍ସ ମାଗିଛି 6ରୁ 10 ବର୍ଷ। ଆଉ କାମ ହେଉଛି ଆ ଦେହରେ କ'ଣ? ଫେବ୍ରିକେସନ୍ ରିଲେଟେଡ୍ ପ୍ରୋଜେକ୍ଟ। ତ ଯେଉଁମାନେ ଜବ୍ ପାଇଁ ଇଲିଜିବୁଲ୍, ଜବ୍ ଭ୍ୟାକାନ୍ସି ସବୁ ତାର ଟର୍ମ ଦେଇଦେଇଛି, ତ ସେଗୁଡ଼ା ଦେଖିଦିଅନ୍ତୁ। ଯଦି ଆପଣମାନେ ଇଲିଜିବୁଲ୍, ଆପ୍ଲାଏ କରନ୍ତୁ। ନହେଲେ ଆପଣମାନଙ୍କର ଯଦି କେହି ସାଙ୍ଗସାଥି ଅଛନ୍ତି ଏକ୍ସପିରିଏନ୍ସ ବାଲା, ତ ତାଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ଆପ୍ଲାଏ କରିବେ, କାହିଁକିନା ଏ ଜବ୍ ବହୁତ ରେୟାର ବାହାରେ, ଆ ଦେହରେ ବହୁତ ବଢ଼ିଆ ସାଲାରୀ ମିଳେ। ତ ଏକ୍ସପିରିଏନ୍ସ ଅଛି ମାନେ ଭଲ ସାଲାରୀ ମିଳିବ। ତ ଦେଖନ୍ତୁ, ଯଦି ଆପଣମାନେ ଇଲିଜିବୁଲ୍, ଆପ୍ଲାଏ କରନ୍ତୁ। 3 ନମ୍ବର ଭ୍ୟାକାନ୍ସି ବାହାରିଛି QA laboratory. ତ ଆ ଦେହରେ ଏଜୁକେସନ୍ ମାଗିଛି diploma, BTech, mechanical chemical engineer. ତ ଆ ଦେହରେ ଏକ୍ସପିରିଏନ୍ସ ମାଗିଛି ଫ୍ରେସର।
ତ ଫ୍ରେସର ମାଗିଛି, କିନ୍ତୁ ଆଉ ଗୋଟେ ଜିନିଷ ତଳେ ଲେଖିଦେଇଛି, ନିୟର ବାଇ ଲୋକେସନ୍, ମାନେ ପାଖ ଆଖ ପିଲା ଆପ୍ଲାଏ କର। ତ ମୁଁ ଆଜି ଜଣେ ଭାଇଙ୍କି ପଚାରୁଥିଲି ଆମ କମ୍ପାନୀ, ମୁଁ କହିଲି, ଭାଇ, ଓଡ଼ିଶା ପିଲା ବି ଆପ୍ଲାଏ କରିପାରିବେ? ସେ ମୋତେ କହିଲେ, ହଁ, କରିପାରିବେ। ତ କର, ଯଦି ହେଇଗଲା ଖୁସି, ନହେଲା ଯଦି ଆନନ୍ଦ, କିଛି ନାହିଁ, ଆପ୍ଲାଏ କର। ଫ୍ରେସର ମାନେ ଯଦି ଅଛ, ଆପ୍ଲାଏ କର, ଯଦି ହେଇଯାଉଛି ଭଲ କଥା। ଲେଖିଛି। ତ ଅଭିଷେକ ଭାଇ ବି ମୋତେ କମେଣ୍ଟ କରିଥିଲେ, ଭାଇ, ଆଉ ପୂର୍ବରୁ ଗୋଟେ ଭ୍ୟାକାନ୍ସି ଅପଡେଟ୍ ଆସିଥିଲା, ତା ଦେହରେ ନିୟର ବାଇ ଲୋକେସନ୍ ଲେଖା ହେଇଥିଲା ବୋଲି ମୁଁ ତାକୁ ଭିଡ଼ିଓରେ ଅପଡେଟ୍ ଦେଲିନି, ଖାଲି ପୋଷ୍ଟ କରିଦେଇଥିଲି। ତ ପୋଷ୍ଟ କଲାବେଳକୁ ସମସ୍ତେ ପୋଷ୍ଟ ଦେଖିପାରୁନାହାନ୍ତି, ତ ଭିଡ଼ିଓରେ ଅପଡେଟ୍ ଦେଲା ବେଳକୁ ଭ୍ୟାକାନ୍ସି ଅପଡେଟ୍ ପ୍ରାୟ ସମସ୍ତେ ଦେଖିପାରୁଛନ୍ତି। ତ ଅଭିଷେକ ଭାଇ ଆମ ଓଡ଼ିଶାରୁ, ତ ସିଏ ସେ ଜବ୍ ପାଇଁ ଇଲିଜିବୁଲ୍ ଥିଲେ। ତ ସେ ପୋଷ୍ଟରେ କମେଣ୍ଟ କଲେ, ଭାଇ, ମୁଁ ଏ ଜବ୍ ପାଇଁ ଇଲିଜିବୁଲ୍, ମୁଁ ଆପ୍ଲାଏ କରିବି। ତ ମୁଁ ତାଙ୍କୁ ମନା କରିଥିଲି, କାହିଁକିନା ମୁଁ ସେତେବେଳେ କନଫର୍ମ ନଥିଲି। ସେ ଲେଖିଥିଲା ନିୟର ବାଇ ଲୋକେସନ୍, ମୁଁ କହିଲି ବୋଧେ ପାଖ ଆଖ ପିଲା ଆପ୍ଲାଏ କରିବେ। ତ କିଛି ନାହିଁ ଭାଇ, ମୁଁ ଆଜି ବୁଝୁଥିଲି କମ୍ପାନୀ ଜଣେ ଭାଇଙ୍କ ପାଖରୁ, ସେ କହିଲେ ନାଇଁ, ସମସ୍ତେ ଆପ୍ଲାଏ କରିପାରିବେ। ଯଦି ହେଇଯାଉଛି ଖୁସି, ନହେଲେ ଆନନ୍ଦ। ପୁଣି ନହେଲେ ଭ୍ୟାକେନ୍ସି ଅପଡେଟ୍ ବାହାରିଲେ ପୁଣି ଆଉ ଥରେ ଆପ୍ଲାଏ କରିବ। କ'ଣ କାହାକୁ ଟଙ୍କାଟା ଦେବା ପାଇଁ ପଡ଼ୁଛି ନା କାହାକୁ ଲାଞ୍ଚ ଦେବା ପାଇଁ ପଡ଼ୁଛି? ତ କିଛି ନାହିଁ, ଆପ୍ଲାଏ କରିବ। ତ ଚାଲନ୍ତୁ, ତ ଯେଉଁମାନେ ଜବ୍ ପାଇଁ ଏଲିଜିବୁଲ୍ ସେଇମାନେ ଆପ୍ଲାଏ କରନ୍ତୁ। ତ ଯେତେ ସବୁ ଭ୍ୟାକାନ୍ସି ବାହାରିଛି, ତ ଯେଉଁମାନେ ଏଲିଜିବୁଲ୍ କେବଳ ସେଇମାନେ ଆପ୍ଲାଏ କରିବ, ଅଲଗା ପିଲାମାନେ ଜମା ବି କରିବନି। ଆଗକୁ ଯେମିତି ଭ୍ୟାକାନ୍ସି ଅପଡେଟ୍ ଆସିବ, ମୁଁ ଅପଡେଟ୍ ଦେବି। ଆଉ 3 ନମ୍ବର ଭ୍ୟାକାନ୍ସି ଅପଡେଟ୍ ଆର ଲାଷ୍ଟ ଡେଟ୍ ହେଉଛି 20 ତାରିଖ। ତ 20/1/25, ତା ପୂର୍ବରୁ ଯେଉଁମାନେ ଏଲିଜିବୁଲ୍ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଆଉ ତଳେ ମେଲ୍ ଆଇଡି ଅଛି, ସେ ମେଲ୍ ଆଇଡ଼ିରେ ଆପ୍ଲାଏ କରିବ। ଏ ଚ୍ୟାନେଲରେ ଯୋଡ଼ି ହେଇଥିବା ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି, କାହିଁକିନା ଆପଣମାନଙ୍କର ଏତେ ସାରା ଭଲ ପାଇବା, ଆପଣମାନଙ୍କର ଏତେ ସାରା ଆଶୀର୍ବାଦ। ତ କେତେ ଜଣ ବଡ଼ ଭାଇ ବି ଅଛନ୍ତି, ଯଦି ମୁଁ ଟିକେ କେଉଁଠି କେଉଁଠି ଭୁଲ କରୁଛି, କେଉଁ ଟ୍ରାକିଂରେ ପଳେଇଛି, ତ କେଉଁଠି ମୋ ଗୋଡ଼ ଖସି ଯାଉଛି, ତ ସେ ମୋତେ ଗାଇଡ଼ କରନ୍ତି, ନାଇଁ ମିଟୁ, ଏମିତି କରନି, ଏଇଟା ଠିକ୍ ନୁହଁ। ତ ମୋତେ ବହୁତ ଭଲ ଲାଗେ। ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ବସି ସବୁ କମେଣ୍ଟ ପଢ଼େ, ଆଉ ମୋତେ କମେଣ୍ଟ ପଢ଼ିବା ପାଇଁ ବହୁତ ଭଲ ଲାଗେ, ଆଉ ମୁଁ ରିପ୍ଲାଏ ବି କରେ। ପ୍ରାୟ ଆପଣମାନେ ଦେଖିଥିବେ, ମୁଁ ସବୁ କମେଣ୍ଟରେ ରିପ୍ଲାଏ କରେ। ତ ଡ୍ୟୁଟିରେ ଯେଉଁଦିନ ବ୍ୟସ୍ତ ରହିଯାଇଥିବି, ସେଦିନ ପଢ଼ିନଥିବି, ତା ପରଦିନ ପଢ଼େ, କିନ୍ତୁ ମୁଁ ସବୁବେଳେ କମେଣ୍ଟ ପଢ଼େ। ତ କିଛି ନାହିଁ, ଆପଣ ଏମିତି ଭଲ ଭଲ କମେଣ୍ଟ କରୁଥାନ୍ତୁ। ଆଉ କମେଣ୍ଟ ପୂର୍ବରୁ ରାମ ରାମ ନିଶ୍ଚିନ୍ତ ଲେଖିବେ। ଆପଣ ସେଠି ଲେଖିକି ଭଜନ କରିବେ, ମୁଁ ଏଠି ପଢ଼ିକି ଭଜନ କରିବି। ତ ଚାଲନ୍ତୁ, ଯେଉଁମାନେ ରହିଲ 18ରୁ 24 ବର୍ଷ, ଯେଉଁମାନେ ଫ୍ରେସର, ଯେଉଁମାନେ ଡିସିସନ୍ ନେଇ ସାରିଲଣି କି ମୁଁ ଜବ୍ କରିବି, ଯଦି କୌଣସି ଗୋଟେ ଭଲ କମ୍ପାନୀ ମିଳୁଛି, ଟେକ୍ନିକାଲ କମ୍ପାନୀ, ତ ପଳାଅ। କାହିଁକିନା ଡିପ୍ଲୋମା, ବିଟେକ୍ ହଉ କି ITI ହଉ, ତମମାନଙ୍କର ହେଲା ଏକ୍ସପିରିଏନ୍ସ ମେନ୍। ତମମାନଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ଅଛି ନା, କୌଣସି ବି କମ୍ପାନୀ ତମ ଉପରକୁ ପଇସା ଫୋପାଡ଼ିବ। ଯଦି ତମମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ କମ୍ପାନୀ ତମ ଉପରେ ଛାଡ଼ିବ ତମେ କେତେ ସାଲାରୀ ନେବ। ତମେ ମୁହଁ ଖୋଲି ତମ ସାଲାରୀ ମାଗିପାରିବ, ନାଇଁ ମୋତେ ଏତିକି ଦରକାର, ଯଦି ଏକ୍ସପିରିଏନ୍ସ ତମ ପାଖରେ ଅଛି। ଆଉ ଯଦି ଏକ୍ସପିରିଏନ୍ସ ନାହିଁ, କମ୍ପାନୀ ଡିସାଇଡ୍ କରିବ, ନାଇଁ ଆମ କମ୍ପାନୀ ଫ୍ରେସର ପିଲାମାନଙ୍କୁ ଏତିକି ସାଲାରୀ ଦେଉଛି, ତମ ଇଚ୍ଛା ହେଲେ ଜବ୍ କର, ନହେଲେ ତମେ ଯାଇପାର। ତ କିଛି ନାହିଁ, ଯେଉଁ ଫ୍ରେସର ଭାଇମାନେ ଅଛ, ଆମ କମ୍ପାନୀରେ ଯେମିତି ଫ୍ରେସରର ଭ୍ୟାକାନ୍ସି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଦେଇ ଚାଲିବି। ତ କଣ୍ଟିନ୍ୟୁ ମୁଁ ଦେଇ ଚାଲିବି ଭ୍ୟାକାନ୍ସି ଆସିଲେ। ତା ପୂର୍ବରୁ ଏଠି ଯେପର୍ଯ୍ୟନ୍ତ ନ ହେଇଛି, ତ ଆଉ ଯେଉଁ ଭଲ କମ୍ପାନୀ ଅଛି, ଯଦି କମ୍ ସାଲାରୀ ବି ଟିକେ ଦେଉଛି, ତ ମୋ କହିବା କଥା ଯାଇକି ଜବ୍ କର, ଯଦି ଡିସିସନ୍ ନେଇଛ ଜବ୍ କରିବା ପାଇଁ। କାହିଁକିନା ଟେକ୍ନିକାଲ ପିଲାଙ୍କର ମୁଁ ଦେଖିଲି ଏକ୍ସପିରିଏନ୍ସ ହେଉଛି ମେନ୍। ତ ଯାଇକି କାମ କର, ସେମିତି ଭାବନି କି ନାଇଁ ଏ ଛୋଟ କାମ ବଡ଼ କାମ। ତ ଏମିତି ନାହିଁ କି ଦୁନିଆରେ ସବୁ ବଡ଼ କମ୍ପାନୀ, ଛୋଟ କମ୍ପାନୀ, ବଡ଼ କମ୍ପାନୀ, ସବୁ କମ୍ପାନୀ ଅଛି। ତ ଛୋଟ କମ୍ପାନୀଠୁ ବି ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ, ବଡ଼ କମ୍ପାନୀରୁ ବି ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ। ତ ଯାଇକି କାମ କର, ଯେମିତି ଭ୍ୟାକେନ୍ସି ଅପଡେଟ୍ ଆସିବ ମୁଁ ଦେଲେ, ଯଦି ହେଇଗଲା ପଳେଇ ଆସିବ, କ'ଣ ଅଛି। କିନ୍ତୁ ଯଦି ଜବ୍ ପାଇଁ ଡିସିସନ୍ ନେଇସାରିଛ, ଘରେ ଜମା ବସନି, ଟାଇମ୍ ୱେଷ୍ଟ ଜମା ବି କରନି। ଆଉ 25ରୁ 34, 35 ବର୍ଷ ଭିତରେ ଯେଉଁ ଭାଇମାନେ ରହିଲ, ମାନେ ମୋ ଏଜ୍ର, ତ ଆପଣମାନେ ତ କେଉଁଠି ନା କେଉଁଠି ଜବ୍ କରୁଛନ୍ତି। ହୁଏତ ଭଲ କମ୍ପାନୀ ହେଇପାରେ, ଖରାପ କମ୍ପାନୀ ହେଇପାରେ। ଆପଣମାନେ କମେଣ୍ଟ କରୁଛନ୍ତି, ନାଇଁ ଭାଇ, ଏଠି ଭଲ ଫାସିଲିଟି ନାହିଁ। ତ କିଛି ନାହିଁ ଭାଇ, ମୁଁ ବୁଝୁଛି। ତ ଇଏ ଏଜ୍ ହେଉଛି ଗୋଟେ କ'ଣ, ମାନେ ସବୁ ବୋଝ ପଳେଇ ଆସେ। 25ରୁ 34, 35 ବର୍ଷ ଏଜ୍, ସବୁ ବୋଝ ଆସି ମୁଣ୍ଡ ଉପରେ ରହେ। କାହାର ବାହାଘର ଟେନସନ୍, କାହାର ଜବ୍ ହେଇନି କି ଜବ୍ ହେଇକି କିଏ ଯାଇ ଘରେ ଅଛି ସିଏ ଟେନସନ୍, ତ ଘରର ଦାୟିତ୍ୱ, ବାପା ମାଆଙ୍କ ଦାୟିତ୍ୱ, ତ ସବୁ ଜିନିଷ ଥାଏ ଇଏ ଏଜ୍ରେ, ମୁଁ ସେଇଟା ଅନୁଭବ କରେ। ତ କିଛି ନାହିଁ ଭାଇମାନେ, ତ ଆପଣମାନେ ଯେଉଁ ଜବ୍ ପାଇଁ ଏଲିଜିବୁଲ୍, ସେ ଭ୍ୟାକାନ୍ସି ଅପଡେଟ୍ ଆସିଲେ ତ ମୁଁ ଅପଡେଟ୍ ଦେଇ ଚାଲିବି। ତ ଯଦି ଆପଣମାନେ ଏଲିଜିବୁଲ୍, ନିଶ୍ଚିନ୍ତ ଆପ୍ଲାଏ କରିବେ। ତ ଏ କମ୍ପାନୀକୁ ଯଦି ପଳେଇ ଆସୁଛନ୍ତି, ବହୁତ ବଢ଼ିଆ କମ୍ପାନୀ। ତ କମ୍ପାନୀ ବିଷୟରେ ମୁଁ ଏମିତି ବଢ଼େଇ ଚୁଢ଼େଇ କହୁନି, ତ କମ୍ପାନୀ ଆକ୍ଚୁଆଲି ଭଲ କମ୍ପାନୀ। ତ ଗୋଟେ କମ୍ପାନୀ ଷ୍ଟାଫ୍ ମାନଙ୍କ ପାଇଁ ଏତେ କଥା ଭାବୁଛି ମାନେ, ତ ସେ କମ୍ପାନୀକି ଆମେ କେବେ ବି ଖରାପ କହିବାନି। ଏ ଭ୍ୟାକେନ୍ସି ଅପଡେଟ୍ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ବ୍ଲଗ୍ ଚାଲିବ, ପୁଣି ଯେତେବେଳେ ଭ୍ୟାକେନ୍ସି ଅପଡେଟ୍ ଆସିବ, ପୁଣି ଭ୍ୟାକେନ୍ସି ଅପଡେଟ୍ ଦିଆହେବ। ତ ଚାଲନ୍ତୁ ଗାଇସ୍, ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।